ଏଇଟା ଦେଖନ୍ତୁ, ଆମର ପାଣି ଗରମ ହେଇଯାଇଛି ଏବେ ଗାଧୋଇବା ପାଇଁ। ଏବେ ତ ହେଇଗଲା ଟାଇମ୍ ଆସିକି 8ଟା। ଚାଲନ୍ତୁ, ଏବେ ଅଟା ପକେଟଟା ଚିରିଦେବା। ଏଇଟା ସାଙ୍ଗମାନେ ଏମିତି କ'ଣ ପାଇଁ ହେଲା କି, ଏଇଟା ଆମର ସରିଲା। ଏବେ ଏଟାକୁ ଆମେ ଗଛରେ ବ୍ୟବହାର କରିଦେବା। ୟା ଦେହରେ କିଛି ପରିବା ଚୋପା, କିଛି ମାଟି ଦେଇକି ଆମେ ସାଇଜ୍ କରିବା। ଏଇଟା ଦେଖନ୍ତୁ କର୍ଣ୍ଣଫ୍ଲୋରଟା, ଏଇଟା କେତିକି ଏତିକି ଗୁଣ୍ଡ ବାହାରିବ ବୋଧେ ଅଛି ଏଥିରେ। ଗୋଟେ ହେଇଗଲା। ଏଇଟାକୁ ଦେଖନ୍ତୁ, ଛଣା ହେଇଯାଇଛି ଖାଲି 20 ଟଙ୍କା। ଏ ଫୁଲ ଗଛ ଲାଗିବେ। ଆଜି ଫାଇନାଲି ହେବ ଚୁଲି ରୋଷେଇ। ଏବେ ପକେଇଦେବା ଆମେ ତେଲ। ତାପରେ ପକେଇଦେବା ଶୁଖା ଲଙ୍କା। ତାପରେ ପକେଇବା ଆମେ ପିଆଜ, ସୋରିଷ।
ସେଉ ଛଣା ମିସ୍ତ୍ରୀ ଆଜି ଆଉ ଜର ହଉଛି, କାନ୍ଦି ପିନ୍ଧୁଛି। ଚୁଲି ଜଳୁଛି ରେଡି ରେଡି ପୁରା, କେହି ବାହୁନି ପାରିବେନି ଚୁଲି ଜଳା। ଝାଡ଼ା ବସି ପଇଲା ପକ୍କା ମ। ହଁ, ରେଡ଼ି। ତଥାପି ଟିକେ ଲାଲ ହେଇଗଲା।
ଲାଲ ନକଲେ ହବନି, ଚାଉଳ ଗୁଣ୍ଡଟା ଦିଆହେଇଛି ନା। କହିବନି କାହାକୁ ବି ଏଇ କଥା।
ଏଠି ଚାଲନ୍ତୁ ସାଙ୍ଗମାନେ, ଆଜି ବନେଇବା ମାଣ୍ଡିଆ କ୍ଷୀରି। ପେଟ ଗରମ ହେଇଥିଲେ, ଯାହାର ପେଟ ଗରମ ହେଇଥିବ, ମାଣ୍ଡିଆ କ୍ଷୀରି ଟିକେ ଖାଇଦେଲେ ସକାଳୁ ବହୁତ ଉପକାରିତା ଦେହ ପାଇଁ। ପେଟ ଥଣ୍ଡା ହେବ, ତା ଦେହକୁ କେତେ ଉପକାରିତା ଦେବ ଆପଣମାନେ ଜାଣିବେ ନିହାତି। ଦେଖନ୍ତୁ ସାଙ୍ଗମାନେ, ଆମର ମାଣ୍ଡିଆ କ୍ଷୀରି ରେଡ଼ି ହେଇଗଲା। ଦେଖନ୍ତୁ, ଆଉ ମାଟି ହାଣ୍ଡିରେ ଖାସ କରିକି ଭଲ କେମିତି ଟେଷ୍ଟ ଲାଗିବ, ନିହାତି କମେଣ୍ଟ କରିକି କହିବେ ମାଟି ହାଣ୍ଡି ଜିନିଷ କେମିତି ଲାଗେ। ଏଇଟା ଦେଖନ୍ତୁ, କ୍ଷୀରି ଏବେ ପ୍ରସ୍ତୁତ ହେଇଗଲା। ଏଇଟାକୁ କାଲି ଖିଆଯିବ, ବାସିରେ ଖିଆଯିବ। ଦେଖନ୍ତୁ।
ଏଇଟାକୁ ଏବେ ଏମିତି କାକରରେ ରଖିଦେବି। ଏଇ ତ ମାଣ୍ଡିଆ କ୍ଷୀରି କଳା କଳା ଦେଖାଯାଏ। ଆଉ କାଲି ଏଇଟାକୁ ଖିଆଯିବ ସକାଳୁ ସକାଳୁ, ଆଉ ପେଟ ଖାଲି ପେଟରେ। ଆଉ ଏମିତି ଲାଗିବ।
ଛାଡ଼େ, ଆଉ ଏନ୍ତା କିଛି
ଏ ଖାଇଲା।
ଚା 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 ଚା। ଆଳୁଟା।
ହଁ।
ଖା।
ଏଇ ଇଏ ଚବଉଛି।
ଖାଇବେନି, ଖାଇବେନି।
ଖାଉଛି ତ?
ନାଇଁ।
ଖାଉଛି, ଖାଉଛି, ଖାଉଛି। ଆଉ ଗୋଟେ କ୍ଷୀର। ଏ ବାବା, ମାଙ୍କଡ଼କୁ ଦେଖି ଚାଲ ଚାଲ।
ଚୁଲି ଜଳେଇକି ସେକା ସେକି ହବା, ଶୀତ ତ ହେଲା।
ଧ। ଅନଉଛି କେମିତି ସେ, ମସ ମସ ଚୋବଉଛି କଞ୍ଚା ଆଳୁ ଦେଖ କେମିତି ସେ ମସ ମସ ଚୋବଉଛି ଦେଖ।
କଣଟା?
କଞ୍ଚା ଆଳୁ ଖାଉଛି। ଗୋଟେ ତଳେ ପଡ଼ିଗଲା, ଫିଙ୍ଗିଦେଲୁ ଉପରକୁ। ପାଇଲା ସେ।
କିଏ ଦେଖିଲା?
ହେତିକି ତ ଦେଇ ଦେଇ ତାଙ୍କୁ ତଡ଼ି ଦବୁ ବୋଲେ ସେ ଯାଉଛନ୍ତି ହେରି। ଯଦି ବାଡ଼େଇବୁ ଗୁରୁତର କରିକି, ତାହେଲେ ସେ ଆଉ କଥା ଶୁଣିବାର ହିଁ ନାହିଁ। ରଟ ମଟ କରିକି ଚୋବଉଛି ଦେଖୁଛୁ?
ଏଇଟା ବି ପୋଡ଼ି ଦଉଛି। ଉପୁଡୁ ପୁ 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 ପୁଡୁ ପୁ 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 ପାପୁ ପାପା ଆନ୍ଦେ।
ଉତ୍ପାତ କେମିତି ହଉଛି ଗୋଟେ ଦେଖ ଠିଆ ହେଇକି। ଏଇନୁ ଭାତ ଖାଇବେ।
ମୋ ଗାମୁଛାଟା ଆଣିଦରେ।
6ଟା। 6ଟା ହେଇଛି, ଏଇନୁ ଭାତ ଖାଇବେ।
ଶିଶୁ ଏ ଶିଶୁ ମୋ
ଉପାସ ହେଇଥିଲା, ଏଇନୁ 6ଟାରେ ଖାଇବ ଭାତ, ଜଳଖିଆ ଖାଇଲା ଟାଇମରେ।
ଆଉ ଏଇଠି ଗୋଟେ ଏଇଠି ହରାମ।
ଇଏ ଏଇନୁ ଖାଇବ।
ଏଇଠି ଖାଇବ ଏଇ ହରାମ।
ଥାନା ଲେଖା ଯୋଉ କଣ ହେଲା ବାଉଁଶ ପୋଡ଼ି।
ଶୀତ ଦିନ ଧୁନି ଚୁଲିରେ ଧୁନି।